ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଭଗବାନ ମିଶ୍ର ସ୍ମୃତି ସମିତି ଦ୍ୱାରା ରବିବାର ଦିନ ସ୍ଥାନୀୟ ସରକାରୀ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ଜ୍ୟୋତିକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ପ୍ରୀତମ ସିଂ ଓ ଚେୟାରମ୍ୟାନ୍ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବଙ୍କ ତତ୍ତ୍ୱାବଧାନରେ ଗଛ ଲଗାଇବା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ପ୍ରାୟ 30ଟି ପ୍ରକାର ମୂଲ୍ୟବାନ ଗଛ ସହ କିଛି ସୁବାସିତ ଫୁଲ ଗଛ ମଧ୍ୟ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅନ୍ୟ କର୍ମଚାରୀଙ୍କ ସହିତ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ବୃକ୍ଷ ହିଁ ଜୀବନ ବୋଲି ଏକ ସ୍ଲୋଗାନ ଦେଇଥିଲେ।
Music Studio.
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।